ଫ୍ରେଣ୍ଡସ୍, ତୁମର ବି ଯଦି ଗୋଟେ ଏୟାରଟେଲ୍ ସିମ୍ ଅଛି ଆଉ ସେହି ଏୟାରଟେଲ୍ ନମ୍ବରରେ ଫ୍ରିରେ କଲର୍ ଟୋନ୍ ସେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ହୋଇପାରେ। କାହିଁକି ନା ପୂର୍ବରୁ ଯେତିକି ବି କଲର୍ ଟୋନ୍ ସେଟ୍ କରୁଥିଲେ, ତ ସେମାନଙ୍କୁ ପଇସା ଦେବାକୁ ପଡ଼ୁଥିଲା, କିଛି ନହେଲେ ମାସକୁ 30 ଟଙ୍କା ଦେବାକୁ ପଡ଼ୁଥିଲା। କିନ୍ତୁ ଏସବୁ ଫ୍ରିରେ ଉପଲବ୍ଧ ହେଉଛି। ଯେଉଁ ଆପଣ ଅନଲିମିଟେଡ଼ ରିଚାର୍ଜ କରିଛନ୍ତି, ସେହି ରିଚାର୍ଜରୁ ହିଁ ଆପଣ ଫ୍ରିରେ କଲର୍ ଟୋନ୍ ସେଟ୍ କରିପାରିବେ। ତେବେ ତୁମର ବି ଯଦି ଏୟାରଟେଲ୍ ସିମ୍ ଅଛି ଆଉ ଫ୍ରିରେ କେମିତି ହେଲୋ ଟୋନ୍ ସେଟ୍ କରିବେ ସେସବୁ ଜାଣିନାହାନ୍ତି, ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କେମିତି ଫ୍ରିରେ ଏୟାରଟେଲ୍ ନମ୍ବରରେ ହେଲୋ ଟୋନ୍ ସେଟ୍ କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବୌଦ୍ଧିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଗେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରିରେ ଯଦି କଲର୍ ଟୋନ୍ ସେଟ୍ କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋର ଗୋଟିଏ ଆପ୍ଲିକେସନଟି ଡାଉନଲୋଡ଼ କରିବାକୁ ପଡ଼ିବ। ସେଇ ଆପ୍ଲିକେସନ୍ ବି ପୁରା ଫ୍ରି। ତ ପ୍ରଥମେ ମୋବାଇଲର ଡାଟାକୁ ଅନ୍ କରିନେବେ ଏବଂ ପ୍ଲେ ଷ୍ଟୋରକୁ ଓପନ୍ କରିବେ। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଏଠି ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଜାଣିଥିବେ ଆପଣ ସମସ୍ତେ, ଏୟାରଟେଲ୍ର ଗୋଟେ ଅଫିସିଆଲ ଆପ୍ଲିକେସନ୍ ଏୟାରଟେଲ୍ ଅଛି। ଏୟାରଟେଲ୍ ଲେଖି ସର୍ଚ୍ଚ କରିବେ ଏବଂ ଏଠି ଏୟାରଟେଲ୍ ଆପ୍ଲିକେସନଟି ଓପନ୍ କରିବେ। ତ ମୁଁ ଏୟାରଟେଲ୍ ଆପ୍ଲିକେସନଟି ପୂର୍ବରୁ ଡାଉନଲୋଡ଼ କରିନେଇଛି, ଦେଖିପାରୁଥିବେ। ତ ଆପଣ ବି ଏଇ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ଼ କରିନେବେ ଏବଂ ମୁଁ ପୂର୍ବରୁ ଡାଉନଲୋଡ଼ କରିନେଇଛି, ଏବେ ଓପନ୍ କରିନେବି। ଓପନ୍ କରିନେଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଦେଖିପାରୁଥିବେ ଚୁଜ୍ ଫୋନ୍ ନମ୍ବର, ଏଇଠି ଫୋନ୍ ନମ୍ବର ଶୋ କରୁଛି। ନହେଲେ ଏଇଠି ଆପଣଙ୍କ ଫୋନ୍ ନମ୍ବରଟି ଏଣ୍ଟର କରିବେ। ଯଦି ଯେଉଁ ନମ୍ବରରେ ସେଟ୍ କରିବାକୁ ଚାହୁଁଛନ୍ତି, ଏଠି ସେଇ ନମ୍ବରଟି ଦେବାକୁ ପଡ଼ିବ। ତ ମୁଁ ନମ୍ବରଟି ଏଣ୍ଟର କରିନେଇଛି। ତ ପ୍ରଥମେ ନିଜ ନମ୍ବରଟି ଏଣ୍ଟର କରିନେବେ। ନମ୍ବରଟି ଏଣ୍ଟର କରିବା ପରେ ନମ୍ବରକୁ ଏକ OTP ଯିବ 4 ଡିଜିଟ୍ର, ଆଉ ସେଇ OTPଟି ଏଠି ଫିଲ୍ଅପ୍, ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ ଆଉ ତାପରେ ଭେରିଫାଇ ହେଇଯିବ, ଆପ୍ଲିକେସନଟି ପୁରା ପ୍ରୋସେସ୍ ହେଇଯିବ। ତ କିଛି ସମୟ ୱେଟ୍ କରିବେ, ଏମିତି ଭେରିଫାଇ ନେବ। ଯଦି ଗୋଟେ ଥରରେ OTP send ହେଲାନି, ତ ରିସେଣ୍ଡ OTP ଉପରେ ପୁଣି ଥରେ କ୍ଲିକ୍ କରିବେ ଏବଂ ପୁଣି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ମୋର ଆଉ ଥରେ OTP ଆସିଯାଇଛି ଏବଂ ପୁରା ଭେରିଫାଇ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି ଆପ୍ଲିକେସନଟି। ତାପରେ ଏଠି "Allow Airtel access your contact", କଣ୍ଟାକ୍ଟକୁ access କରିନେବେ ଯଦି ଆଲାଉ କରିବେ, ନହେଲେ don't allow କରିବେ। ତ "Allow Airtel make manage phone and call", ଏହାକୁ ମଧ୍ୟ ଆଲାଉ କରିନେବେ। ଏତିକି କରିସାରିଲା ପରେ ଦେଖନ୍ତୁ, ଏୟାରଟେଲ୍ସର ପୁରା ପ୍ରୋସିଜର କମ୍ପ୍ଲିଟ୍ ହେଇଯାଇଛି ଏବଂ ପୁରା ଇଣ୍ଟରଫେସ୍ ଆସି ଓପନ୍ ହୋଇଯାଇଛି, ଯାହା ବି ଏଠି ହେଲୋଟୋନ୍ ସେଟ୍ କରିବା ତା ବିଷୟରେ। ତ ହେଲୋଟୋନ୍ ସର୍ଚ୍ଚ କରିବା ପାଇଁ ଦେଖନ୍ତୁ, ଉପରକୁ ସ୍କ୍ରଲ୍ କରିବେ ଏବଂ ଏଠି ଦେଖିପାରୁଥିବେ କଲ୍ ମ୍ୟାନେଜର ଏବଂ ସେଟ୍ ହେଲୋଟୋନ୍ ଅଛି। ତ ସେଟ୍ ହେଲୋଟୋନ୍ ଉପରେ କ୍ଲିକ୍ କରିବା। ସେଟ୍ ହେଲୋଟୋନ୍ ଉପରେ କ୍ଲିକ୍ କଲା ପରେ ଏମିତି ଲୋଡ଼ିଂ ନେବ ଆଉ କିଛି ସମୟ ୱେଟ୍ କରିନେବ। ତାପରେ ଦେଖିଥିବ ଆପଣଙ୍କ ସାମ୍ନାରେ ପୁରା ହେଲୋଟୋନ୍ର ଯେଉଁ ଯେଉଁ ସଙ୍ଗ ଏଠି ଶୋ କରୁଛି, ଏଇଭଳି ଭାବରେ ଆସିଯିବ। ଏଇଠୁ କୌଣସି ବି ସଙ୍ଗ ଆପଣ କ୍ଲିକ୍ କରି ଆପଣ ଶୁଣିପାରିବେ ନିଜ ପସନ୍ଦର। ତ ଯଦି ବି ଏଇଠୁ ପସନ୍ଦ ଲାଗୁନି, ତାହେଲେ ଆପଣ ସର୍ଚ୍ଚ କରିକି ମଧ୍ୟ ହେଲୋଟୋନ୍ ରଖିପାରିବେ। ତ ଏଇଠି ସର୍ଚ୍ଚ ବାରରେ ଅପସନ୍ ଅଛି, ଏହାରି ଉପରେ ଯେଉଁ ସଙ୍ଗଟି ଆପଣଙ୍କର ପସନ୍ଦ ଆସିଛି, ଆପଣ ଯେଉଁ ସଙ୍ଗର ନାଁ ଜାଣିଛନ୍ତି, ସେଇ ସଙ୍ଗଟି ଯଦି ଆଭେଲେବୁଲ୍ ଥିବ, ତାହା ମଧ୍ୟ ଫ୍ରିରେ ଲେଖିନେବେ। ଏଇଠି ଆପଣ ଓଡ଼ିଆ, ହିନ୍ଦୀ ଯେକୌଣସି ସଙ୍ଗ ମଧ୍ୟ ରଖିପାରିବେ। ତାପରେ କ'ଣ କରିବେ? ଏଇଠି ସୁଇଚ୍ ଟୁ ଏୟାରଟେଲ୍, ଏହାରି ଉପରେ କ୍ଲିକ୍ କରିବେ। ସୁଇଚ୍ ଟୁ ଏୟାରଟେଲ୍ ଉପରେ କ୍ଲିକ୍ କଲା ପରେ ପୁଣି ସୁଇଚ୍ ଟୁ ଏୟାରଟେଲ୍ରେ କ୍ଲିକ୍ କରିନେବେ।
ଫ୍ରେଣ୍ଡ, ଇଏ ଥିଲା କେମିତି ଆପଣ ଏୟାରଟେଲ୍ ନମ୍ବରରେ ଫ୍ରିରେ କଲର୍ ଟୋନ୍ ସେଟ୍ କରିବେ ସେ ଭିଡ଼ିଓ। ତ ଏ ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖ କିଛି ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।